ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରେଲରକୁ ପଛପଟୁ ଧକ୍କା ଦେଲା ଆଇଚର ଟ୍ରକ୍ ଏବଂ ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ଗୁରୁତରଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ତଳନଗର ଟ୍ରେଲରକୁ ଧକ୍କା ଦେଇଥିଲା ଏକ ଆଇଚର ଏବଂ ଫଳରେ ଟ୍ରକ୍ ମଧ୍ୟରେ ଚାପି ହୋଇଯାଇଥିଲେ 4 ଜଣ ଯାତ୍ରୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଅଞ୍ଚଳରେ ଦୁର୍ଘଟଣା। ତଳନଗର ନିକଟରେ ଦୁର୍ଘଟଣା ହୋଇଛି। ଟ୍ରେଲରକୁ ପଛପଟୁ ଧକ୍କା ଦେଇଛି ଏକ ଟ୍ରକ୍। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ତଳନଗରରେ ଟ୍ରେଲରକୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଫଳରେ ଟ୍ରକ୍ରେ ଥିବା 4 ଯାତ୍ରୀ ଚାପି ହୋଇଯାଇଥିଲେ ଏବଂ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଏବଂ ଦମକଳ ବାହିନୀ ପହଞ୍ଚିଥିଲେ। ଏଥିସହିତ 108 ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟ୍ରକ୍ରେ ଥିବା ବ୍ୟକ୍ତି ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ବିହାର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। ଟ୍ରେଲରକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତ୍ରୁଟି କାର ଏ ଦୁର୍ଘଟଣାରେ, ଏହା ସାମ୍ନାକୁ ଆସିପାରିନାହିଁ। ଘଟଣାସ୍ଥଳରେ ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି ଏବଂ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତ 4 ବ୍ୟକ୍ତି ବିହାର ପାଟନା ଅଞ୍ଚଳର ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ତ୍ରୁଟି କାହାର, ଏହା ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା, ଯେଉଁଠି ଟ୍ରକ୍ର ସାମ୍ନା ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
ଆମେ ଖବର ପାଇଲୁ ଯେ ପୋଲିସମାନଙ୍କ ଦ୍ୱାରା ଯେ ଗୋଟେ ତଳନଗର ନିକଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିପାଇଁ ଆମେ ସମସ୍ତେ ଆମ ଟିମ୍ ପୁରା ଆକ୍ଟିଭ୍ ହେଇକି ଥିଲୁ। ଯେମିତି ଆମର ସେ ଇଞ୍ଜୁରି ପର୍ସନ୍ ଗୁଡ଼ାକ ଆସିଲେ, ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଲୁ। ଆମେ ଯେମିତି ଲାଇଫ୍ ସେଭିଂ କରିବା, ଡ୍ରଗ୍ସ ମେଡ଼ିସିନ ସହିତ ସାଲାଇନ୍ ଫାଲାଇନ୍ ଲଗେଇଲୁ। ଆମ ଦିଦିମାନେ, ଆମର ଷ୍ଟାଫ୍ ମାନେ ସମସ୍ତେ ସାଥ ଦେଇଲୁ। ସାଙ୍ଗେ ସାଙ୍ଗେ ତାଙ୍କୁ ସିଏଚସିରୁ ଆମେ ହାୟର ସେଣ୍ଟରକୁ ରେଫର କଲୁ, ଯେମିତି ତାଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ ଏବଂ ଲାଇଫ୍ ରିକଭରି ହେଇପାରିବ। ଆମର ଟୋଟାଲ୍ 4 ଜଣ ପେସେଣ୍ଟ ରିସିଭ୍ କରିଥିଲୁ। ତା ଭିତରୁ ଜଣେ ବହୁତ ସିଭିୟର ଥିଲେ, ଆଉ 2 ଜଣ ବି ସିଭିୟର ଥିଲେ, ଆଉ ଜଣେ ପେସେଣ୍ଟ ଅନିଲ ଯାଦବ ବୋଲି, ସେ ସାମାନ୍ୟ ସିଭିୟର ଥିଲେ। ତେଣୁ ଆମେ ତୁରନ୍ତ ସମସ୍ତଙ୍କୁ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା ସହିତ ଇଞ୍ଜେକ୍ସନ୍ ସାଲାଇନ୍ ସହିତ ଆମେ ସାଙ୍ଗେ ସାଙ୍ଗେ ରିଫର କଲୁ। ମୁଁ ତ କ୍ଲିଅରଲି ଜାଣିନାହିଁ, କିନ୍ତୁ ଯାହା ମୁଁ ଖବର ପାଇଲି, ତଳନଗର ନିକଟରେ ହାଇୱେରେ ସେଠି ଆକ୍ସିଡେଣ୍ଟ ହେଇଥିଲା। ଏବେ ଆମର ସିଏଚସି ସୋର, ତାଙ୍କୁ ଆମେ FM medical college Balasore refer କଲୁ।